ଏବେ ବି ସମାଜରେ ସାଧୁତା ଓ ମାନବିକତା ବଞ୍ଚି ରହିଛି। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ପାଟକୁରା ଅଞ୍ଚଳର ବେଡ଼ାରୀ ଗ୍ରାମର ପୁଅ ଜ୍ୟୋତି ରଞ୍ଜନ ସାହୁ। ହଠାତ୍ ତାଙ୍କ ଫୋନ୍ପେକୁ 49,000 ଟଙ୍କା ଆସିଥିବା ଜାଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜ୍ୟୋତି ରଞ୍ଜନ ତୁରନ୍ତ ସ୍ଥାନୀୟ ଅଞ୍ଚଳର ଯୁବ ସାମ୍ବାଦିକ ରାକେଶ ମହାନ୍ତିଙ୍କ ସହିତ ପାଟକୁରା ଥାନାରେ ପହଞ୍ଚି ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ।
ପରିଚୟଟା ଦେବେ।
ଜ୍ୟୋତିରଞ୍ଜନ ସାହୁ, ବେଡ଼ାରୀ ଗ୍ରାମ, ପାଟକୁରା ଥାନା। ନାଇଁ, ପ୍ରଥମେ ତ ସେ ଭାଇନା ବି ଫୋନ୍ କଲେ, ଯିଏ ବି ପଠେଇଥିଲେ, ମୁଁ ତ ଜାଣିନି, ତାଙ୍କ ପରିଚୟ ଜାଣିନଥିଲି। ସେ ଯେତେବେଳେ ଫୋନ୍ କଲେ 9:30 ପାଖାପାଖି ରାତିରେ, ମୁଁ ମେଡ଼ିକାଲରେ ଥିଲି। ସିଏ ବି କହିଲେ ମେଡ଼ିକାଲରେ ଅଛନ୍ତି ବୋଲି। ତ କାହା ପଇସା କେହି ନେଇକି ତ ବଡ଼ ଲୋକ ହେଇପାରିବ ନାହିଁ କେବେ ବି, ଯେଉଁଟା ମୁଁ ଅନୁଭବ କରିଛି ଲାଇଫ୍ରେ। ତ ସେଥିପାଇଁ ସେ ଭାଇକି ବି ଆସୁରାନ୍ସ ଦେଇଥିଲି, ଟିକେ ମୁଁ ଟିକେ ମେଡ଼ିକାଲରୁ ଯାଏ, ପଠେଇଦେବି। ତଥାପି ଭାଇ ସେ 10:30ରେ ବି ଫୋନ୍ କରିଥିଲେ, କହିଲେ କେତେବେଳେ ପଠେଇବେ? ମୁଁ କହିଲି ନାଇଁ ଭାଇ, ଯାଉନି, ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସକାଳେ ମୁଁ ଏନି ହାଉ ପଠେଇଦେବି। ତ ସକାଳେ ଆସିଲି। ସେ ଯେହେତୁ ଆମର କାଳେ କୌଣସି ପ୍ରକାର ବିଭ୍ରାଟ ହେଉଛି, ଏବେ ଆମର ଯେଉଁ ଚାଲିଛି କ୍ରାଇମ୍ ଚାଲିଛି, ତ ସେଥିପାଇଁ ମୁଁ ଅନୁଭବ କଲି ଯେ ଟିକେ ଥାନାକୁ ଯାଇ IIC ସାର୍ଙ୍କୁ ଟିକେ ଭେଟିବି, ତାପରେ ଭାଇଙ୍କୁ ଡାକିକି ତାପରେ ଏଠୁ ଦେଇଦେବି। ଆଉ thank you, IIC sir ବି ମୋତେ ସେମିତି ଉପଦେଶ ଦେଲେ ଏବଂ ମନୋଜ କୁମାର ପରିଡ଼ାଙ୍କୁ ଯୋଗାଯୋଗ କରି ଡକା ହେଲା। ସେ ଏବେ ଆସିଲେ ଆଉ ତାଙ୍କ ପଇସା ପାଇପାରିଲେ।
ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ଉକ୍ତ ଟଙ୍କା ଅସ୍ତରଙ୍ଗ ଅଞ୍ଚଳର ମନୋଜ ନାମକ ଜନୈକ ଯୁବକଙ୍କର ବୋଲି ଜାଣିବା ପରେ ଉକ୍ତ ଟଙ୍କା ସମ୍ପୃକ୍ତ ଯୁବକଙ୍କୁ ଫେରାଇ ଦିଆଯାଇଥିଲା। ଏଭଳି ସଚ୍ଚୋଟତା ପାଇଁ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ଜ୍ୟୋତିରଞ୍ଜନଙ୍କୁ ଧନ୍ୟବାଦ ଦେଇଥିଲେ।
ଗତକାଲି ଅସ୍ତରଙ୍ଗ ଏରିଆର ଜଣେ ଭଦ୍ର ବ୍ୟକ୍ତି ମନୋଜ କୁମାର ପରିଡ଼ା, ତାଙ୍କର ଆକାଉଣ୍ଟରୁ ଫୋନ୍ପେ ମାଧ୍ୟମରେ 47,800 ଟଙ୍କା ଫୋନ୍ ନମ୍ବର ଭୁଲ ହେବାରୁ ଆମର ବେଡ଼ାରୀ ଗ୍ରାମର ଜ୍ୟୋତିରଞ୍ଜନ ସାହୁଙ୍କର ଆକାଉଣ୍ଟକୁ ପଇସା ଆସିଥିଲା। ଏହି କ୍ଷେତ୍ରରେ ଜ୍ୟୋତିରଞ୍ଜନ ସାହୁ ଆଜି ସକାଳେ ଆମକୁ ଜଣାଇଥିଲେ, ଯାହାଫଳରେ ଆମେ ମନୋଜ କୁମାର ପରିଡ଼ାଙ୍କ ସହିତ ଯୋଗାଯୋଗ ହୋଇପାରିଥିଲା। ମନୋଜ କୁମାର ପରିଡ଼ାଙ୍କୁ ଆମେ କହିଥିଲୁ, ଆପଣ ଟିକେ ଆସିଲେ ପଇସା ନେଇଗଲେ ବେଟର୍ ହେବ। ମନୋଜ ବାବୁ ବି ଆସିଥିଲେ। ଯାହା ଆମ ସାମ୍ନାରେ ଜ୍ୟୋତିରଞ୍ଜନ ସାହୁ ମନୋଜ ବାବୁଙ୍କୁ ତାଙ୍କ ପଇସା, ଯାହା ପଇସା ଆସିଥିଲା, ତାକୁ ଫେରସ୍ତ କରିଛନ୍ତି। ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ସୁଦ୍ଧା ମାନବିକତା ବଞ୍ଚିଛି। କିଛି ଲୋକ ଭଦ୍ରଲୋକ ଅଛନ୍ତି, କିଛି ସମାଜରେ କିଛି ବହୁତ ସୁନ୍ଦର ଆଉ ସୁନ୍ଦର ହୃଦୟ ଥିବା ମଣିଷ ଅଛନ୍ତି, ଆଉ ତାଙ୍କ ପାଇଁ ସମାଜ ଚାଲିଛି। ଆଉ ନିହାତି ହିସାବରେ ସୁହୃଦୟ ବ୍ୟକ୍ତି ଯେଉଁମାନଙ୍କର ଈଶ୍ୱର ଭାବ ଯାହା ମନ ଭିତରେ ଅଛି, ଏଇ ଜିନିଷ ନିଜ ହୃଦବୋଧ କରିବେ। ଆଉ ଏମିତି କିଛି ବେଳେବେଳେ ସମସ୍ୟା ତ ଆସିଥାଇପାରେ, କାହାର ସମସ୍ୟା ବି କେତେବେଳେ ହେଇଯାଇପାରେ, ସେହି ସମୟରେ ନିଜର ମାନବିକତା ପ୍ରଦର୍ଶନ କରିବେ ବୋଲି ଆଶା ତଥା ବିଶ୍ୱାସ। ଧନ୍ୟବାଦ।
ପରିଚୟ ଦେବେ।
ମନୋଜ କୁମାର ପରିଡ଼ା, ଅସ୍ତରଙ୍ଗର ଅସ୍ତରଙ୍ଗ।
ଆଜି ଯେଉଁ ଆପଣଙ୍କର ଗତକାଲି ଯେଉଁ ପଇସା ଚାଲିଯାଇଥିଲା, କେମିତି କ'ଣ ଯାଇଥିଲା, ଆପଣ କେମିତି ଫେରି ପାଇଲେ?
ମୁଁ ଆକ୍ଚୁଆଲି ସେ ଗୋଟେ ଭାଇକି ମୋର ସେଣ୍ଡ କରିଥିଲି। ଭୁଲବଶତଃ ତାର ଗୋଟେ ଡିଜିଟ୍, ଫୋନ୍ ନମ୍ବରର ଗୋଟେ ନମ୍ବର ଭୁଲ ହେଇକିରି ଜ୍ୟୋତିରଞ୍ଜନ ଭାଇଙ୍କ ପାଖକୁ ପଇସା ମୋର ଚାଲିଯାଇଥିଲା। ତ ମୁଁ ତାଙ୍କୁ କାଲି ରାତିରେ କଣ୍ଟାକ୍ଟ କଲି। ସେ ମୋତେ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପଇସା ପଠାଇଦେବି। ତ ସକାଳେ ମୋତେ IIC sir phone କଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଲା। ସାର୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କର ଏମିତି କିଛି ହେଇଛି? ମୁଁ କହିଲି ଆଜ୍ଞା ସାର୍। ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ପଳେଇ ଆସନ୍ତୁ ଥାନାକୁ। ଥାନାକୁ ଆସିକି ଆପଣ ଏଠୁ ଆପଣଙ୍କର ପଇସା ରିସିଭ୍ କରିନିଅନ୍ତୁ। ଆଉ ମୁଁ ଜ୍ୟୋତି ଭାଇଙ୍କି ବି ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ବଡ଼ ପଣିଆ ନେଇକି, ମୋର ଭୁଲ ମୋର ଥିଲା, ମୁଁ ବି ନ ଦେଇକରି, କିନ୍ତୁ ସେ ଯାହା ହଉ ତାଙ୍କର ବଡ଼ ପଣିଆ ନେଇ ସେ ମୋତେ ମୋ ପଇସା ଫେରି ପାଇଲି। ଆଉ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.